ଶ୍ରୀ କାମପାଳ ବଳଭଦ୍ର ହେଉଛନ୍ତି ଅନନ୍ତ ବିଷ୍ଣୁଙ୍କ ସଦା ସହଚର। ତ୍ରେତୟାରେ ଲକ୍ଷ୍ମଣ ରୂପେ, ଦ୍ୱାପରରେ ବଳରାମ ରୂପେ ଏବଂ ବିଷ୍ଣୁ ଶୟନ କାଳେ ଅନନ୍ତ ବାସୁକୀ ରୂପେ ବିଷ୍ଣୁଙ୍କୁ କୋଳରେ ଧାରଣ କରିଥାନ୍ତି। ଇଏ ପୁଣି ରୁଦ୍ର, ମହାରୁଦ୍ର, ଶଙ୍କର ସ୍ୱରୂପ। ବଳଭଦ୍ରଙ୍କୁ ଦ୍ୱାଦଶାକ୍ଷର ବାସୁଦେବ ମନ୍ତ୍ର ଦ୍ୱାରା ପୂଜିତ କରାଯାଇଥାଏ। ତାହା ହେଲା ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ବଳଭଦ୍ରଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ଫଣାମଣି ଫଣାକାର କ୍ଷିତିମଣ୍ଡଳ ଧାରଣେ ନମୋ କାଳାଗ୍ନି ରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ଶ୍ରୀ ବଳଭଦ୍ରଙ୍କୁ ଏହି ମନ୍ତ୍ର ଦ୍ୱାରା ମଧ୍ୟ ପୂଜିତ କରାଯାଇଥାଏ। ଦୁର୍ଭ୍ୟାଂ ଶୋଭିତଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଡମ୍ବରକୁଣ୍ଡଳಂ ଭୁଜମ୍ବଳରାକାନ୍ତ ଭୂମଣ୍ଡଳಂ ବଜ୍ରାଭାମଳଚାରୁ କଣ୍ଡଯୁଗଳಂ ନାଗେନ୍ଦ୍ର ଚୂଳଚଳಂ ସଂଗ୍ରାମେ ଚପଳಂ ଶଶାଙ୍କଧବଳಂ ଶ୍ରୀକାମପାଳಂ ଭଜେ। ବଳଭଦ୍ରଙ୍କ ଅନ୍ୟ କିଛି ମନ୍ତ୍ର। ବଳಂ ଚ ଶୁଭ୍ରಂ ଚ ଶାରଦେନ୍ଦୁ ସମପ୍ରଭಂ କୈଳାସ ଶିଖରକାରಂ ଫଣାବିକଟ ବିସ୍ତରಂ ନୀଳାମ୍ବରଧରଚକ୍ରಂ ମଳମଳମଧୂତಂ କୁଣ୍ଡଳକಂ ଧରಂ ଦିବ୍ୟಂ ମହାମୁସଳଧାରଣಂ ମହାବଳಂ ହଳଧରಂ ରୋହିଣಂ ବଳಂ ପ୍ରଭୁ। ଜୟ ଜଗନ୍ନାଥ।